କମିଶନକୁ ମଞ୍ଜୁରୀ। ଅଷ୍ଟମ ବେତନ କମିଶନ ଗଠନକୁ ମିଳିଛି ମଞ୍ଜୁରୀ। 50 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ଏହାଦ୍ୱାରା ଲାଭ ମିଳିବ। 69 ଲକ୍ଷ ପେନ୍ସନଭୋଗୀଙ୍କୁ ବି ଲାଭ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ମିଳିଛି ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ନେଇ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। 18 ମାସରେ ରିପୋର୍ଟ ଦାଖଲ କରିବ ବେତନ କମିଶନ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇ କମିଶନର ଅଧ୍ୟକ୍ଷ ରହିବେ। ସେହିପରି କମିଶନର ସଦସ୍ୟ ବେଙ୍ଗାଲୁରୁ ଆଇଆଇଏମ୍ର ପ୍ରଫେସର ପୁଲକ ଘୋଷ ରହିବେ ଏବଂ ପେଟ୍ରୋଲିୟମ ମନ୍ତ୍ରଣାଳୟର ସଚିବ ପଙ୍କଜ ଜୈନଙ୍କୁ କମିଶନ ସଚିବ ଭାବେ ନିଯୁକ୍ତି ମିଳିଛି। ଅଷ୍ଟମ ବେତନ କମିଶନ ଗଠନକୁ ମିଳିଛି ମଞ୍ଜୁରୀ। 50 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ଏହାଦ୍ୱାରା ଲାଭ ମିଳିବ। 69 ଲକ୍ଷ ପେନ୍ସନଭୋଗୀ ବି ଏହାଦ୍ୱାରା ଲାଭ ପାଇପାରିବେ।
बड़ा फैसला लिया गया। 8th पे कमीशन को आज माननीय प्रधानमंत्री जी ने अप्रूव किया। 8th पे कमीशन का कॉम्पोजिशन और उसमें क्या टर्म्स ऑफ रेफरेंस रहेंगे, कितना टाइम पीरियड रहेगा, वो सारा आज अप्रूवल हुआ और ये बहुत बड़ा महत्वपूर्ण फैसला है। आपको पता है कि अभी हाल ही में जनवरी में ही इन प्रिंसिपल अप्रूवल हुआ था कि किस तरह से 8th पे कमीशन का फॉर्मेशन किया जाए और इतने कम समय में 8th central पे कमीशन का गठन भी कर दिया।
ଅଷ୍ଟମ ବେତନ କମିଶନ ଗଠନକୁ ଆଜି କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି ଏବଂ ଏନେଇକି ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିକ୍ରମ, ଅଷ୍ଟମ ବେତନ କମିଶନ ଯେତେବେଳେ ଗଠନ କରାଯିବ, ତାର ଟର୍ମସ୍ ଅଫ୍ ରେଫରେନ୍ସ କ'ଣ ରହିବ?
ଦେଖନ୍ତୁ, ଆଜି ଯେଉଁ ସୂଚନା ଆସିଛି ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ଆଗାମୀ ବର୍ଷଠାରୁ କେନ୍ଦ୍ର ସରକାର କର୍ମଚାରୀମାନଙ୍କର ବେତନ ବଢ଼ାଇବା ପାଇଁ ଯାଉଛନ୍ତି ଏବଂ ଯଦି ଏହି ବେତନ ବଢ଼ାଯାଏ ତାହେଲେ ଗୋଟେ ମିନିମମ୍ ସାଲାରୀ ପାଖାପାଖି ଆମେ ଯଦି କହିବା ତାହେଲେ 50,000 କି 30-40 ହଜାରରୁ ଅଧିକ ରହିବ ଏବଂ ଏଥିରେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ ଏବଂ 69 ଲକ୍ଷ ଅବସର ନେଇଥିବା କର୍ମଚାରୀମାନେ ଉପକୃତ ହେବେ। ଟର୍ମସ୍ ଅଫ୍ ରେଫରେନ୍ସ କଥା ଯାହା ଆପଣ କହିଲେ, ଟର୍ମସ୍ ଅଫ୍ ରେଫରେନ୍ସ ହେଉଛି ସେଇ ନିୟମାବଳୀ ବା ସେଇ ଗୋଟେ ଗାଇଡ଼ଲାଇନ୍ ଯାହାଦ୍ୱାରା ଗୋଟେ କମିଶନର ନିର୍ଦ୍ଦିଷ୍ଟ କାର୍ଯ୍ୟ ପଦ୍ଧତି ସ୍ଥିର ହେବ। ଏବଂ ଏଇ ଯେଉଁ ଅଷ୍ଟମ ବେତନ କମିଶନ ରହିଛି, ଏଥିରେ କ୍ୟାବିନେଟ୍ ଡିସିସନ୍ ଯାହା ନେଇଛି, ଯେମିତି ରଞ୍ଜନା ଦେଶାଇଙ୍କର ଅଧ୍ୟକ୍ଷତାରେ ଇଏ ଗଠନ କରାଯାଇଛି, ଏଥିରେ କମିଶନର ମୁଖ୍ୟ କାର୍ଯ୍ୟ ହେବ 5ଟା ପଏଣ୍ଟ ଏବଂ ଏ 5ଟା ବିନ୍ଦୁ ହେଉଛି, ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ଦେଶର ଅର୍ଥନୈତିକ ସ୍ଥିତି କ'ଣ ଅଛି ଏବଂ ଅର୍ଥନୈତିକ ସ୍ଥିତି ଆଗାମୀ ଦିନରେ ସରକାରୀ କର୍ମଚାରୀଙ୍କର ବେତନ ବୃଦ୍ଧି ପାଇଁ ଉପଯୁକ୍ତ ଅଛି ନା ନାହିଁ, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ରିସୋର୍ସେସ୍ କ'ଣ ଆଭେଲେବଲ୍ ରହିଛି ଯାହାକି ଏଇ ଯେଉଁ ବଡ଼ ଖର୍ଚ୍ଚ ହେବ ବା ୱେଲଫେୟାର ମେଜର ହେବ ତାକୁ ନେଇକରି ସଷ୍ଟେନ୍ କରିପାରିବ, କେତେ ଦିନ ପର୍ଯ୍ୟନ୍ତ ସଷ୍ଟେନ୍ କରିପାରିବ। ତୃତୀୟ କଥା ହେଉଛି ଯେ unfunded cost of non contributory pension scheme, ଅର୍ଥାତ୍ ଯେଉଁମାନେ ପେନ୍ସନ୍ ପାଇଁ କଣ୍ଟ୍ରିବ୍ୟୁଟ୍ କରୁନାହାନ୍ତି ସେ ପ୍ରକାର ପେନ୍ସନ୍ ପାଇଁ କ'ଣ କ'ଣ ଆର୍ଥିକ ବ୍ୟବସ୍ଥା କରାଯାଇପାରିବ ସେ ଦିଗରେ ମଧ୍ୟ ଏ କମିଶନ ବିଚାର କରିବେ। ଏବଂ ଚତୁର୍ଥ କଥା ହେଉଛି ଯେ ରାଜ୍ୟଗୁଡ଼ିକ ଏଇ ବେତନ କମିଶନଙ୍କ ସୁପାରିଶକୁ କିଛି ମଡ଼ିଫିକେସନ୍ ସହିତ ଲାଗୁ କରିବା ପାଇଁ ସେମାନଙ୍କର ସ୍ଥିତି କ'ଣ ଅଛି ବା ସେମାନେ କେତେ ଦୂର ପର୍ଯ୍ୟନ୍ତ ଏଥିରେ ଫେରବଦଲ କରିପାରିବେ ସେ କଥା ମଧ୍ୟ ବିଚାର କରିବ ଏବଂ ଯାହା କେଉଁ କେଉଁ ମଡ଼ିଫିକେସନ୍ସ କରିପାରିବେ ସେ ନେଇ ହୁଏତ ସୁପାରିଶ କରିପାରନ୍ତି। ଏବଂ ପଞ୍ଚମ କଥା ହେଉଛି ଯେ ୟାର ଯେଉଁ ଷ୍ଟ୍ରକ୍ଚର, ଯେଉଁ ଢାଞ୍ଚା ରହିବ, କେତେ କେତେ କର୍ମଚାରୀଙ୍କୁ କେଉଁ ପ୍ରକାର ସୁବିଧା ମିଳିବ, ୱାର୍କିଂ କଣ୍ଡିସନ୍ କ'ଣ କ'ଣ ରହିବ କର୍ମଚାରୀମାନଙ୍କର, ଆଉ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଯେଉଁଗୁଡ଼ା ରହିଲା ଆଉ ବା ପ୍ରାଇଭେଟ୍ ସେକ୍ଟର ରହିଲା, ଏଥିରେ ଇଏ କେତେ ଦୂର ପର୍ଯ୍ୟନ୍ତ ଲାଗୁ ହୋଇପାରିବ। ଏମିତି 5ଟା ପଏଣ୍ଟରେ ସେ କାମ କରିବ ଏବଂ ୟା ଛଡ଼ା ଆଉ ଯେଉଁ ପଏଣ୍ଟ ରହିବ ସେସବୁ ଦିଗରେ ମଧ୍ୟ କମିଶନ ଚାହିଁଲେ ବିଚାରକୁ ନେଇପାରନ୍ତି। ଏବଂ ଯାହା ଅନୁମାନ କରାଯାଉଛି ଆଗାମୀ ଜାନୁଆରୀ 1 ତାରିଖ ସୁଦ୍ଧା ଏ କମିଶନ ନିଜର ପ୍ରିଲିମିନାରୀ ରିପୋର୍ଟ ଦେବେ ଏବଂ ୟା ପରେ ସରକାରଙ୍କର ଯେଉଁ ପ୍ରମୁଖ କମିଟି ରହିଛି ବା ଫାଇନାନ୍ସ ମିନିଷ୍ଟ୍ରି ରହିଛି କିମ୍ବା cabinet committee on finance affairs, ଇଏ ଆ ସମ୍ପର୍କରେ ବିଚାର କଲା ପରେ କମିଶନକୁ ଆଉ ଅଧିକ ଏଥିରେ କ'ଣ କ'ଣ ଚେଞ୍ଜ କରିବାକୁ ଦରକାର ସେ ନେଇକି କହିପାରନ୍ତି, ମଡ଼ିଫିକେସନ୍ ପାଇଁ ପରାମର୍ଶ ଦେଇପାରନ୍ତି ଏବଂ ପରବର୍ତ୍ତୀ ସମୟରେ କମିଶନଙ୍କର ଚୂଡ଼ାନ୍ତ ରିପୋର୍ଟ ଆଧାରରେ ସରକାର ହୁଏତ କିଛି ପ୍ରସ୍ତାବକୁ ଏହାର ଗ୍ରହଣ କରିପାରନ୍ତି। ଏବଂ ଅଷ୍ଟମ ବେତନ କମିଶନ ଯଦି ସୁପାରିଶ ଲାଗୁ ହେଉଛି ତାହେଲେ ନିହାତି ଭାବରେ ଇଏ ଭାରତବର୍ଷର ଆର୍ଥିକ ପ୍ରଗତି ଦିଗରେ ନିହାତି ଭାବରେ ସହାୟକ ହେବ।
ନିହାତି, ଏବଂ 18 ମାସରେ ରିପୋର୍ଟ ଦାଖଲ କରିବ ବେତନ କମିଶନ, ଯେଉଁପରି ଭାବରେ ପ୍ରାବଧାନ ରଖାଯାଇଛି। ଏବଂ ଅଷ୍ଟମ ବେତନ କମିଶନ ଦ୍ୱାରା କେନ୍ଦ୍ରୀୟ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ପେନ୍ସନ ଭୋଗୀ ଯେଉଁମାନେ ସରକାରୀ କର୍ମଚାରୀ ହିସାବରେ ନିଜର ପେନ୍ସନ ବର୍ତ୍ତମାନ ପାଉଛନ୍ତି, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତା ସହିତ ବେତନ କମିଶନରେ ଯେଉଁପରି ଭାବରେ ସଚିବ ରହିଛନ୍ତି ଏବଂ ଜଷ୍ଟିସ୍ ପୂର୍ବତନ ବିଚାରପତି ଅଛନ୍ତି, ତାର କମିଶନର ଅଧ୍ୟକ୍ଷ ରହିବେ, ତ ଏହାଦ୍ୱାରା ଗୋଟିଏ ସୁନ୍ଦର ଭାବରେ ଅର୍ଥ ବ୍ୟବସ୍ଥାକୁ କିପରି ସୁପରିଚାଳନା କରାଯାଇପାରିବ ସେ ନେଇକି ବ୍ୟବସ୍ଥା କରାଯିବାକୁ ଅଛି କେନ୍ଦ୍ର ସରକାରଙ୍କ ତରଫରୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏ ଯେଉଁ ଅଷ୍ଟମ ବେତନ କମିଶନ କଥା କାହିଁକି ଉଠୁଛି? ପ୍ରତ୍ୟେକ 10 ବର୍ଷରେ ସରକାର ବିଭିନ୍ନ କର୍ମଚାରୀମାନଙ୍କର, ତାଙ୍କର ଅଣ୍ଡରରେ କାମ କରୁଥିବା କର୍ମଚାରୀମାନଙ୍କର ପେ ରିଭିଜନ କରିଥାନ୍ତେ ଏବଂ ଗତ ଫେବୃଆରୀ 2014 ମସିହାରେ ସପ୍ତମ ପେ କମିଶନ ଗଠନ ହୋଇଥିଲା ଏବଂ ତାର ଯେଉଁ ପ୍ରପୋଜାଲ ସିଏ କାର୍ଯ୍ୟକାରୀ ହେଲା ଜାନୁଆରୀ 1 2016 ମସିହାରୁ। ଅର୍ଥାତ୍ ଆଗାମୀ 1 ତାରିଖକୁ 10 ବର୍ଷ କମ୍ପ୍ଲିଟ୍ ହେଇଯାଉଛି। 10 ବର୍ଷ ଭିତରେ ସରକାର ଏଇ ଯେଉଁ ଦରମାକୁ ମାନେ ତାର ଫେରବଦଲ କରିନାହାନ୍ତି, ତାର ଢାଞ୍ଚାରେ ପରିବର୍ତ୍ତନ କରିନାହାନ୍ତି। ତେଣୁ କରିକି ନିହାତି ଭାବରେ ପ୍ରତ୍ୟେକ 10 ବର୍ଷରେ କରିବା କଥା। ବର୍ତ୍ତମାନ ସେ ସମୟ ଆସିଯାଇଛି। ତେଣୁ 10 ବର୍ଷ ଭିତରେ ବହୁତ ଇନଫ୍ଲେସନ୍ ବଢ଼ିଗଲାଣି, ଲୋକଙ୍କର ଜୀବନ ଧାରଣର ମାନ ବି ବଦଳିଗଲାଣି, ଟେକ୍ନୋଲୋଜି ବଦଳିଗଲାଣି, ଦୁନିଆ ବହୁତ ବଦଳିଗଲାଣି। ତେଣୁ 10 ବର୍ଷ ଭିତରେ କର୍ମଚାରୀମାନଙ୍କର ଦରମା ଯଦି ନ ବଢ଼ୁଛି, ତାହେଲେ ସାମାଜିକ ପ୍ରଗତି ଯେଉଁ ରହିଛି, ଆର୍ଥିକ ପ୍ରଗତିକୁ ଆଧାର କରିକିରି ତାହା ମଧ୍ୟ ବାଧାପ୍ରାପ୍ତ ହେବ। ତେଣୁ କରିକି ଏହି ବେତନ କମିଶନଙ୍କ ସୁପାରିଶ ଲାଗୁ କରିବା ନେଇକରି ଖୁବ୍ ଶୀଘ୍ର ସରକାର ତତ୍ପର ହେବେ, ଏ କଥା ଜଣାପଡ଼ୁଛି ସରକାରଙ୍କର ଆକ୍ଟିଭିଟିଜ୍ରୁ।
ନିହାତି ଧନ୍ୟବାଦ ବିକ୍ରମ ସବିଶେଷ ତଥ୍ୟ ପାଇଁ। କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି ଯେ ଅଷ୍ଟମ ବେତନ କମିଶନ ଗଠନକୁ ଏଥିରେ ମଞ୍ଜୁରୀ ଦିଆଯାଇଛି, ଯେଉଁଥିରେ 50 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଲାଭାନ୍ୱିତ ହୋଇପାରିବେ, 69 ଲକ୍ଷ ପେନ୍ସନ ଭୋଗୀ ମଧ୍ୟ ଏହାର ଲାଭ ଉଠାଇ ପାରିବେ ଏବଂ 18 ମାସରେ ରିପୋର୍ଟ ଦାଖଲ କରିବ ବେତନ କମିଶନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି।